ନମସ୍କାର, ମୋ ଚ୍ୟାନେଲ୍ ଫ୍ରେଶ୍ ଭାଇବ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜି ହେଉଛି ଓଡ଼ିଆ ନବବର୍ଷର ପ୍ରାରମ୍ଭ। ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିଠାରୁ ନୂଆ ପାଞ୍ଜିର ପ୍ରଚଳନ ହୋଇଥାଏ। ଆଜିଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗମନ କରିଥାନ୍ତି। ସେଥିପାଇଁ ଏହି ଦିନକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ସୂର୍ଯ୍ୟଙ୍କର ଗୋଟେ ରାଶିରୁ ଅନ୍ୟ ରାଶିକୁ ଗମନକୁ ସଂକ୍ରାନ୍ତି କୁହାଯାଏ। ଏହି ଦିନ ବସନ୍ତ ଋତୁର ସମାପ୍ତି ଘଟି ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ଆଜି ଦିନକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନଠାରୁ ଗରମ ବଢ଼ିଥାଏ। ତେଣୁ ଶରୀରକୁ ଗରମରୁ ରକ୍ଷା କରିବା ପାଇଁ ସମସ୍ତେ ଜଳ, ସରବତ, ପଣା ଆଦି ପିଇଥାନ୍ତି। ଏହା ସ୍ୱାସ୍ଥ୍ୟ ପ୍ରତି ହିତକର। ଏହି ଦିନ ସମସ୍ତେ ବେଲପଣା କରି ନିଜେ ପିଅନ୍ତି ଓ ସମସ୍ତଙ୍କୁ ପିଇବାକୁ ଦେଇଥାନ୍ତି। ଓଡ଼ିଶାବାସୀ ଏହି ଦିନ ପ୍ରଭାତରୁ ସ୍ନାନ ସାରି ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରନ୍ତି। ବହୁତ ଲୋକ ଘରେ ସଂକ୍ରାନ୍ତି ହୋମ କରିଥାନ୍ତି। ଆଉ କିଏ କିଏ ମନ୍ଦିରରେ ମଧ୍ୟ ହୋମ କରନ୍ତି। ଆଜି ମହା ଆଡ଼ମ୍ବରର ସହିତ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ମନ୍ଦିରରେ, ରାସ୍ତାରେ ଓ ଅନ୍ୟ ଲୋକାଞ୍ଚଳମାନଙ୍କରେ ମଧ୍ୟ ବେଲପଣା ପ୍ରସ୍ତୁତ ହୋଇ ସର୍ବସାଧାରଣରେ ବଣ୍ଟାଯାଇଥାଏ। ପ୍ରଚଣ୍ଡ ରୌଦ୍ରତାପରୁ ତୁଳସୀ ଚଉରାକୁ ରକ୍ଷା କରିବା ପାଇଁ ତୁଳସୀ ଚଉରାରେ ଠେକି ବନ୍ଧା ହୁଏ। ତାକୁ ବସୁନ୍ଧରା ଠେକି ବୋଲି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତିର ପୂର୍ବଦିନରୁ ଚଉରା ମୂଳ ସଫା କରାଯାଇ ବାଉଁଶ ବା ବାଡ଼ି ସାହାଯ୍ୟରେ ଠେକି କିପରି ଭଲ ଭାବେ ବନ୍ଧା ହୋଇ ରହିବ, ତା'ର ପ୍ରସ୍ତୁତ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ପ୍ରଭାତରୁ ସ୍ନାନ ସାରି ଏକ ଶିକାରେ ଠେକିଟିକୁ ରଖି ସେଥିରେ ଅଳ୍ପ ପଣା ଓ ପାଣି ଭର୍ତ୍ତି କରି ତୁଳସୀ ଚଉରା ଉପରେ ବନ୍ଧାଯାଇଥାଏ। ନଡ଼ିଆ ବାହୁଙ୍ଗା, ନଡ଼ିଆ ପତ୍ର ବା ଦେବଦାରୁ ପତ୍ର ସାହାଯ୍ୟରେ ଠେକି ବନ୍ଧାଯାଏ। ଏହି ଠେକିଟି ଗୋଟେ ମାସ ପରେ ବା ନେକ୍ସଟ ସଂକ୍ରାନ୍ତିରେ କଢ଼ାଯାଇଥାଏ। ସବୁଦିନ ବୃନ୍ଦାବତୀଙ୍କୁ ପୂଜା କଲାବେଳେ ଠେକିରେ ପାଣି ଢଳାଯାଏ। ଠେକିରେ ଗୋଟେ ଛୋଟ କଣା କରାଯାଇଥାଏ। ସେଥିରୁ ବୁନ୍ଦେ ବୁନ୍ଦେ ପାଣି ବୃନ୍ଦାବତୀଙ୍କ ଉପରେ ପଡ଼ିଥାଏ। ବେଲଗଛ ପୂଜା କଲେ ବହୁ ପୁଣ୍ୟ ମିଳିଥାଏ। ବେଲପତ୍ର ମହାଦେବଙ୍କର ସବୁଠାରୁ ପ୍ରିୟ। ସେଥିପାଇଁ ଶିବଲିଙ୍ଗ ଉପରେ ସର୍ବଦା ବେଲପତ୍ର ଚଢ଼ାଯାଏ। ବେଲପଣା ପିଇବାକୁ ବହୁତ ଭଲ ଲାଗିଥାଏ। ବେଲ ସାଙ୍ଗରେ ବିଭିନ୍ନ ପ୍ରକାରର ଫଳ, ଛେନା, ନଡ଼ିଆ, ଡ୍ରାଏ ଫ୍ରୁଟ୍ସ, ଛତୁଆ, ଚିନି ବା ଗୁଡ଼ ପକାଇ ପଣା କଲେ ବହୁତ ସୁସ୍ୱାଦ ଲାଗିଥାଏ। ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ମା ମଙ୍ଗଳା କିମ୍ବା ହିଙ୍ଗୁଳା ଗ୍ରାମଦେବୀ ରୂପରେ ପୂଜା ପାଆନ୍ତି। ମା ମଙ୍ଗଳାଙ୍କର ଝାମୁଯାତ୍ରା ଘରେ ଘରେ ପରିଚିତ। ମହାବିଷୁବ ସଂକ୍ରାନ୍ତିର ଅନ୍ୟ ଏକ ଆକର୍ଷଣ ହେଉଛି ଝାମୁଯାତ୍ରା। ମା ହିଙ୍ଗୁଳା ହେଉଛନ୍ତି ଅଗ୍ନିଦେବଙ୍କର ନାରୀ ଶକ୍ତି। ଏହି ଦିନ କାଳିସୀ ଲାଗି ହୁଏ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଅଗ୍ନି ଉପରେ ଚାଲନ୍ତି। ମାନ୍ୟତା ଅଛି, ଏହାଦ୍ୱାରା ମା ମଙ୍ଗଳା ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମଙ୍ଗଳା ମାଙ୍କର ପୀଠରେ ଏହି ଝାମୁଯାତ୍ରା ପାଳନ କରାଯାଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।